ରାଜଧାନୀରେ ରାତି ତମାମ ଖୋଲା ରହୁଛି ବାର୍। ଆକ୍ସନ ମୋଡ୍ରେ ଅବକାରୀ କମିଶନର। ରଙ୍ଗୀନ ହେଉଛି ରାଜଧାନୀ ରାତି। ରାତି ତମାମ ଖୋଲା ରହୁଛି ବାର୍ ଓ ପବ୍। ରଙ୍ଗୀନ ଆଲୁଅ ଭିତରେ ମତୁଆଲା ହେଉଛନ୍ତି ଯୁବକ ଯୁବତୀ। ଖାଲି ମତୁଆଲା ହେଉଛନ୍ତି ତା ନୁହେଁ, ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରୁଛନ୍ତି ଭିଡିଓ। ଟାଇମଲାଇନ୍ ଦେଇ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ ପରେ ସମ୍ପୃକ୍ତ ବାର୍ ଓ ପବ୍ ଗୁଡ଼ିକର ଖୋଲିଛି ପୋଲ୍। ଆଉ ଭିଡିଓ ଦେଖିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ କମିଶନର, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ରାତିରେ ବାର୍ ଖୋଲିଲେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଅବକାରୀ ଅଫିସରଙ୍କୁ ଆକ୍ସନ ପାଇଁ କମିଶନରଙ୍କ ଆଦେଶ। ରାତି ତମାମ ଖୋଲା ରହୁଥିବାରୁ ବାର୍ ଓ ପବ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ ଅବକାରୀ ଅଫିସରଙ୍କୁ ଅବକାରୀ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଅଫିସର ସଠିକ୍ ଭାବେ କାର୍ଯ୍ୟ କରିବେ ନାହିଁ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ଲାନ୍ ହୋଇଛି। ତେବେ ଭଲ ହାତଗୁଞ୍ଜା ମିଳୁଥିବାରୁ ଭାରପ୍ରାପ୍ତ ଅଧିକାରୀ ଓ ରେଞ୍ଜ ଇନ୍ସପେକ୍ଟର ସବୁ ଦେଖି ନ ଦେଖିବାର ଅଭିନୟ କରୁଛନ୍ତି ବୋଲି ଅଭିଯୋଗ ବି ହୋଇଛି। ହେଲେ ଲାଇସେନ୍ସର ଇଜ୍ଜତ ଲୁଟ୍ ହେଉଥିବାରୁ ଭିଡିଓଟି ଚର୍ଚ୍ଚାକୁ ଆସିବା ପରେ ଅବକାରୀ କମିଶନର ନିଜ ଅଧିକାରୀମାନଙ୍କୁ କଡ଼ା ଶବ୍ଦରେ ତାଗିଦ କରିଛନ୍ତି। ଆଇନ ଉଲ୍ଲଂଘନକାରୀଙ୍କୁ ସାବାଟ କରିବା ଲାଗି 3 ସପ୍ତାହ ଧରି ସ୍ୱତନ୍ତ୍ର ଡ୍ରାଇଭ୍ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଏ ମାମଲାରେ କର୍ତ୍ତବ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ନିର୍ଦ୍ଦେଶ ବି ଦେଇଛନ୍ତି। ଏହାଛଡ଼ା ଯାଞ୍ଚ ବେଳେ ଯେଉଁ ୱାଇନ୍ସପ୍ ଓ ବାର୍ ଏପରି କରୁଥିବା ନଜରକୁ ଆସିବ, ସେମାନଙ୍କ ଉପରେ ଜରିମାନା କରିବା ସହିତ ବାରମ୍ବାର ଏଭଳି ଘଟଣା ଦୃଷ୍ଟିକୁ ଆସିଲେ ବାର୍ ଲାଇସେନ୍ସ ରଦ୍ଦ ହେବ ବୋଲି ଅବକାରୀ କମିଶନର ନରସିଂହ ଭୋଳ ସୂଚନା ଦେଇଛନ୍ତି। ସେପଟେ ଗତ କିଛିଦିନ ତଳେ ଚୋରିକୁ ନେଇ ରାଜଧାନୀ କଡ଼ାକଡ଼ି ଚେକିଂ କରାଯାଉଥିଲା। ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଥିବା ହୋଟେଲ ଓ ଲଜ୍ରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଇଥିଲା। ରାଜଧାନୀରେ ଡେରା ପକାଉଥିବା ଲୁଟେରା ଏବଂ ଠକଙ୍କୁ ଠାବ କରିବାକୁ ପ୍ରୟାସ କରାଯାଉଥିବା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଥିଲା। ମୋଟ ଉପରେ ରାଜଧାନୀର ରାତି ରଙ୍ଗୀନ ହେଉଥିବାରୁ ଅନେକ ଅପରାଧିକ କାର୍ଯ୍ୟକଳାପ ବି ବଢ଼ିବା ଲାଗିଛି। ତେଣୁ ଏନେଇ ଅବକାରୀ ବିଭାଗ ମାଷ୍ଟର ପ୍ଲାନ୍ କରିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।